ପାଟକୁରା ନିର୍ବାଚନ ମଣ୍ଡଳୀର ସାତ ଗୋଟି ପଞ୍ଚାୟତରେ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଜଳପୋକ, କରିଲୋପାଟଣା, ଆୟତପୁର, ମେହେନ୍ଦୀନଗର, ବଛରାଇ, ବନ୍ଧକଟା, ଜମପଡ଼ା ପଞ୍ଚାୟତର ନୂତନ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପାଟକୁରାର ବିଧାୟିକା ସାବିତ୍ରୀ ଅଗରୱାଲାଙ୍କ ସୁପୁତ୍ର ତଥା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗରୱାଲା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ସଭାରେ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପ୍ରମୋଦ କୁମାର ରଥ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ।
ଗୋଟେ ଆନନ୍ଦର ଦିନ। ଆଜି ଭତ୍ତା ମେଳା ହେଉଛି। MLA ଆସିଛନ୍ତି, ଆମର ପ୍ରମୋଦ ନନା ବି ଆସିଛନ୍ତି। ଆଜି ସାତଟା ପଞ୍ଚାୟତର ଯେଉଁମାନେ ଭତ୍ତା ପାଇବା ପାଇଁ ଉପଯୁକ୍ତ, ସେଇମାନଙ୍କୁ ଆଜି ଡକା ହେଇକି ସେମାନଙ୍କୁ ଆଜି 500 ଲେଖା ଟଙ୍କା ଭତ୍ତା ଦିଆହେଇଛି।
ନା, କ୍ଷୀର ଘର ଗୋଧନ ଭତ୍ତା ପାଇଁ।
ଭତ୍ତା ଦିଆହେଲା?
ହଁ।
କେତେ ଟଙ୍କା ପାଇଲେ ଭତ୍ତା ଆଜି?
500।
ଆଗରୁ କଣ ଭତ୍ତା ପାଉଥିଲେ?
ନା।
ଆଜି ପ୍ରଥମ ଥର ପାଇଁ?
ହଁ।
କେତେ ବର୍ଷରେ ଆଜି ଭତ୍ତା ପାଇଲେ?
65 ହେଇଗଲେ ମୋତେ।
65 ବର୍ଷରେ ଆଜି ପ୍ରଥମ ଭତ୍ତା ପାଇଲେ?
ହଁ, ନବୀନ ଦେଲେ।
ଧନ୍ୟବାଦ କାହାକୁ ଦେବେ?
ନବୀନ କି ମୁଖ୍ୟମନ୍ତ୍ରୀ ଆଉ।
ନା, ତୁଳସୀ। ଆଇଥିଲୁ ଲଗ୍ନ ବାବୁ ଭତ୍ତା ଦେଇଚିନି ଆମେ। 500 ଟଙ୍କା ଭତ୍ତା ମିଳିଲା। ହଁ, ଖୁସି ଅଛୁ।
ଆଗରୁ ଭତ୍ତା ପାଉଥିଲ?
ନା।
ଆପଣଙ୍କ ବୟସ କେତେ ହେଲାଣି?
ବୟସ 60 ପରେ ହେଲାଣି।
ଆଜି ନୂଆ ପାଇଲ?
ହଁ।
କେତେ ଟଙ୍କା ପାଇଲ?
500 ଜମା ଦେଲେ।
ପ୍ରଥମ ଥର କରି ପାଇଁ ପାଇଲ?
ହଁ।
ଏହି ସଭାକୁ ନରେନ୍ଦ୍ର ପରିଡ଼ା ସଭାପତିତ୍ୱ କରିଥିବା ବେଳେ ବଛରାଇ ପଞ୍ଚାୟତର ସରପଞ୍ଚ ଛବିଲତା ସେଠୀ, ସମିତି ସଭ୍ୟା ଝୁନିଲତା ସେଠୀ, ବଛରାଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ୍ତ ପ୍ରଧାନ, ବନ୍ଧକଟା ପଞ୍ଚାୟତ ସରପଞ୍ଚ ଗୌତମ ମଲ୍ଲିକ, ମେହେନ୍ଦୀନଗର ପଞ୍ଚାୟତର ସରପଞ୍ଚ ପ୍ରମୁଖ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଭତ୍ତା ବଣ୍ଟନ ମେଳାରେ ମେହେନ୍ଦୀନଗର ପଞ୍ଚାୟତର ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗରୱାଲା ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନମଙ୍ଗଳକାରୀ ଲୋକାଭିମୁଖୀ ଯୋଜନାଗୁଡ଼ିକ ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ଅବଗତ କରାଇଥିଲେ।
ଭତ୍ତା ବଣ୍ଟନ ମେଳା ଏଠି ମେହେନ୍ଦୀନଗର ପଞ୍ଚାୟତ ଅଫିସ ଆଗରେ ଯେଉଁ ଦିଆ ବଣ୍ଟନ ଚାଲିଛି, ଏଥିରେ ମାର୍ଶାଘାଇ ବ୍ଲକ ପାଟକୁରା ନିର୍ବାଚନ ମଣ୍ଡଳୀର ଆପାତତଃ 500 ଲୋକଙ୍କୁ ଆଜି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାହେଉଛି। କିଛି ଲୋକଙ୍କୁ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ବଣ୍ଟନ କଲେ ଏବଂ ଆଉ ଯେଉଁମାନେ ଅଛନ୍ତି, ସମସ୍ତେ ଏଠି ରହିକରି ସେ ପଞ୍ଚାୟତର ସରପଞ୍ଚ, ସଭ୍ୟ, PO, GRS ସେମାନେ ବଣ୍ଟନ କରିବେ। କେହି ହତୋତ୍ସାହ ହେବେନି, ସମସ୍ତଙ୍କୁ ଭତ୍ତା ଦିଆଯିବ। ଏବଂ ଯେଉଁ ଗୋଟିଏ ବାର୍ତ୍ତା ଦେଲେ ମାନ୍ୟବର ବିଧାୟକଙ୍କ ପ୍ରତିନିଧି, କିଛି ମାନେ ଦଲାଲ ଅଛନ୍ତି, ସେମାନେ ଲୋକଙ୍କଠାରୁ, ବେନିଫିସିଆରୀଠୁ ପଇସା ମାଗୁଛନ୍ତି ଯେ ଆମେ ତୁମ ଭତ୍ତା କରେଇଦେଲୁ। ତେଣୁ ଏଇ ବାର୍ତ୍ତା ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ହିତାଧିକାରୀମାନଙ୍କୁ କାହାରିକି ଗୋଟିଏ ନୂଆ ପଇସା ଦେବେ ନାହିଁ।
ଯେଉଁ କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ତାଙ୍କର ଅଭ୍ୟାସଗତ, ସେମାନେ ନିଶ୍ଚିତ ଭାବରେ ଲୋକମାନଙ୍କଠୁ ନାନାଦି ମିଥ୍ୟା କଥା କହି ସେମାନେ ଲୋକମାନଙ୍କୁ କିଛି କାମ କରେଇଦେବେ କହିକି ପଇସା ଆଦାୟ କରନ୍ତି, କରିଆସିଛନ୍ତି। ଆଗକୁ ମଧ୍ୟ ଏଭଳିଆ ଲୋକ ରହିବେ। ତେଣୁ ଆମେ ଲୋକମାନଙ୍କୁ ସଜାଗ କରାଉଛୁ। ଯେଉଁମାନେ ଏ ଭତ୍ତାର ଯେଉଁମାନେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆମେ ମେସେଜ ଦେଲୁ ଯେ ସେମାନେ କାହା କଥାରେ ପ୍ରରୋଚିତ ନ ହୋଇ କାହାକୁ ଟଙ୍କାଟିଏ ମଧ୍ୟ ଦେବେ ନାହିଁ। କାରଣ ଇଏ ଯେଉଁ ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ଯେକୌଣସି ଗରିବ କଲ୍ୟାଣ ଯୋଜନା ହେଉ, ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଗରିବଙ୍କ ପାଇଁ କରିଛନ୍ତି, ଉଦ୍ଦିଷ୍ଟ କରିଛନ୍ତି। ତେଣୁ ସେମାନେ ତାର ପାଇବାର ହକଦାର, ପାଇବେ ମଧ୍ୟ। ସେଥିରୁ କେହି ତାଙ୍କୁ ବଞ୍ଚିତ କରିପାରିବେନି। କୌଣସି ଅଯୋଗ୍ୟ ଲୋକକୁ ଏଭଳିଆ ଯେଉଁ ଦଲାଲ ଅଛନ୍ତି, ସେମାନେ ତାଠୁ ପଇସା ନେଇକି ଯୋଗ୍ୟ ହିତାଧିକାରୀ ଲିଷ୍ଟରେ ମଧ୍ୟ ସାମିଲ କରିପାରିବେ ନାହିଁ। ତେଣୁ ମିଛ କହି ଲୋକମାନଙ୍କୁ ତାଙ୍କଠୁ କିଛି ପଇସା ଆଦାୟ କରିବା ପାଇଁ କିଛି ଲୋକ ଅଛନ୍ତି, ସମାଜରେ ଥାଆନ୍ତି ବିଭିନ୍ନ ପ୍ରକାର ଲୋକ। ତେଣୁ ଆମେ ତାଙ୍କଠୁ ସଜାଗ ରହିବା, ଦୂରେଇ ରହିବା। ଲୋକମାନଙ୍କୁ ସେ ବାର୍ତ୍ତାଟା ଆମେ ଦେଲୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।